ଆଜି ପୁଣି ବଢ଼ିଛି ସୁନା ଦର। ଗତକାଲି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,02,033 ଟଙ୍କା ଥିବାବେଳେ ଆଜି 220 ଟଙ୍କା ବୃଦ୍ଧି ଘଟି 1,02,550 ଟଙ୍କାକୁ ଛୁଇଁଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ଗତକାଲି 93,800 ଥିବାବେଳେ ଆଜି 200 ଟଙ୍କା ବୃଦ୍ଧି ପାଇ 94,000 ଟଙ୍କାରେ ପହଞ୍ଚିଛି। ଗତକାଲି 18 କ୍ୟାରେଟ୍ ସୁନା ଦର 76,750 ଟଙ୍କା ଥିବାବେଳେ ଆଜି 160 ଟଙ୍କା ବୃଦ୍ଧି ପାଇ 76,910 ଟଙ୍କାରେ ପହଞ୍ଚିଛି। ସେହିପରି ଭୁବନେଶ୍ୱରରେ ଗତକାଲି ରୂପା 1 କେଜି ପିଛା 1,26,000 ଟଙ୍କା ଥିବାବେଳେ ଆଜି 1000 ଟଙ୍କା ବୃଦ୍ଧି ପାଇ 1,27,000 ଟଙ୍କାରେ ପହଞ୍ଚିଛି। ତେବେ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ଦର 10,270 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ଦାମ 9415 ଟଙ୍କା ଅଛି 1 ଗ୍ରାମ ପିଛା। ତେବେ ଚେନ୍ନାଇରେ 24 କ୍ୟାରେଟ୍ ସୁନାର ଦର 10,255 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ଦାମ ଅଛି 9400 ଟଙ୍କା 1 ଗ୍ରାମ ପିଛା। ବେଙ୍ଗାଲୁରୁରେ 24 କ୍ୟାରେଟ୍ ସୁନା 10,255 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ଦାମ 9400 ଟଙ୍କା, ଯାହାକି 1 ଗ୍ରାମ ପିଛା ରହିଛି। ସେହିଭଳି ମୁମ୍ବାଇରେ 24 କ୍ୟାରେଟ୍ ସୁନାର ଦାମ 10,255 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ଦାମ 9400 ଟଙ୍କା, ଯାହାକି 1 ଗ୍ରାମ ପିଛା ରହିଛି। କୋଲକାତାରେ 24 କ୍ୟାରେଟ୍ ସୁନାର ଦାମ 10,255 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ଦାମ 9400 ଟଙ୍କା ରହିଛି 1 ଗ୍ରାମ ପିଛା। ବ୍ୟୁରୋ ରିପୋର୍ଟ, HTV Odia.